ନମସ୍କାର। ଆମର ଡିଜିଟାଲ ପାଠଶାଳାକୁ ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷାବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆମ ଚାରିପାଖର ଜିନିଷ ବିଷୟଟିକୁ ପଢ଼ିବା। ପିଲେମାନେ, ଆମେ ସବୁ ଘରେ ରହୁ। ଘର ଭିତରେ ଓ ଘର ବାହାରେ ଆମେ ଅନେକ ଜିନିଷ ଦେଖୁ। ଘର ଭିତରେ ଦେଖୁଥିବା ଜିନିଷ ଗୁଡ଼ିକ ହେଲା ଚୌକି, ଖଟ, ଆଲମିରା, ଟିଭି, ପଙ୍ଖା, ଘଣ୍ଟା, ଗ୍ୟାସ, କବାଟ, ଝରକା, ଟେବୁଲ, ରେଡ଼ିଓ, ବହି, ପୋଷାକ, ପନିପରିବା ଇତ୍ୟାଦି ଇତ୍ୟାଦି। ଘର ବାହାରେ ଦେଖୁଥିବା ଜିନିଷ ଗୁଡ଼ିକ ହେଲା ଗୋରୁ ଗାଈ, ଗଛ, ଚଢ଼େଇ, ପଥର, ମଟର ଗାଡ଼ି, ପ୍ରଜାପତି, ଘାସ ପଡ଼ିଆ, କୁକୁର, କୁକୁଡ଼ା, ମୂଷା, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି। ଆମ ଚତୁଃପାର୍ଶ୍ୱରେ ପବନ ଥିଲେ ମଧ୍ୟ ଆମେ ତାହା ଦେଖିପାରୁନାହୁଁ। ପଙ୍ଖା ଘୂରିଲେ ପବନ ହୁଏ। ପବନକୁ କେବଳ ଅନୁଭବ କରିପାରୁ। ପିଲେମାନେ, ଏବେ ଆମେ ଘର ଭିତର ଓ ଘର ବାହାର ଜିନିଷ ବିଷୟରେ ଜାଣିଲେ। ଏବେ ଆମେ ଆମ ପାଖରେ ଥିବା ସଜୀବ ଓ ନିର୍ଜୀବ ବିଷୟରେ ଜାଣିବା। ସଜୀବ କାହାକୁ କହନ୍ତି? ଯେଉଁମାନଙ୍କର ଜୀବନ ଅଛି ସେମାନେ ସଜୀବ। ସଜୀବ ଜନ୍ମ ହୁଏ ଓ ମରିଯାଏ। ସଜୀବ ଛୋଟରୁ ବଡ଼ ହୋଇପାରେ, ବଂଶବୃଦ୍ଧି କରିପାରେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ସଜୀବର ଉଦାହରଣ ହେଲା ଜୀବଜନ୍ତୁ। ମଣିଷ ଓ ଉଦ୍ଭିଦ ସଜୀବ ଅଟନ୍ତି। ସଜୀବ ଦୁଇ ପ୍ରକାରର, ପ୍ରଥମଟି ଉଦ୍ଭିଦ, ଦ୍ୱିତୀୟଟି ପ୍ରାଣୀ। ସେହିପରି ଯେଉଁମାନଙ୍କର ଜୀବନ ନାହିଁ ସେମାନେ ନିର୍ଜୀବ, ଯଥା ପଥର, କାଠ, ଖେଳନା, ଚୌକି, ଟେବୁଲ ଆଦି ଛୋଟରୁ ବଡ଼ ହୁଅନ୍ତି ନାହିଁ କିମ୍ବା ଏମାନଙ୍କର ଜନ୍ମ ମୃତ୍ୟୁ ନାହିଁ। ଏମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତିନି କି ବଂଶବୃଦ୍ଧି କରିପାରନ୍ତି ନାହିଁ। ଆମ ପ୍ରକୃତି ସଜୀବ ଓ ନିର୍ଜୀବ ଉଭୟଙ୍କୁ ନେଇ ରହୁଛନ୍ତି। ପିଲେମାନେ, ବିଷୟଟିକୁ ତ ଆମେ ପଢ଼ିଲେ। ଏବେ ତୁମକୁ କିଛି ଗୃହ କାର୍ଯ୍ୟ ଦିଆଗଲା, ଖାତାରେ ଲେଖିବା।